ଯେଉଁ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଚତୁର୍ଥ ଥର ପାଇଁ ବୀରମହାରାଜପୁରରେ ପ୍ରାର୍ଥୀତ୍ୱ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ, ଆମ ଯିଏ ସଂଗଠନ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ମଧ୍ୟ ମୋତେ ଏଥିରେ ସହଯୋଗ କରିଛନ୍ତି। ସେମାନଙ୍କର ପୁରା ଆସ୍ଥା ରହିଛି ଯେ ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବି। ମୁଁ ମୋ ଜୀବନରେ, ରାଜନୀତି ଜୀବନରେ ମଧ୍ୟ ପାଖାପାଖି 1990 ମସିହା ଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ବିଭିନ୍ନ ପଦପଦବୀରେ ରହି ଆସିଛି। 7 ଥର, 2 ଥର ସାଂସଦ, 5 ଥର ବିଧାୟକ ଏବଂ ଏଇଟା ମୋତେ ମିଶିଲେ ଅଷ୍ଟମ ଥର ଏ ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୁଁ ଯିବି। ତେଣୁ କୌଣସି ଅସୁବିଧା ହେବ ନାହିଁ। ଦଳ ନିଶ୍ଚିତ ଭାବରେ ସେଥିପାଇଁ ସୁପ୍ରିମୋ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସିଏ ହେଉଛି ସବୁଠାରୁ ବଡ଼ କଥା ଏବଂ ତାଙ୍କର ବିଶ୍ୱାସ ରଖିଛନ୍ତି ଏବଂ ସେ ବିଶ୍ୱାସକୁ, ଭରସାକୁ ଆମେ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ରହିଛି, ସେସବୁ ଗାଁ ଗହଳରେ ଅଲରେଡ଼ି ପହଞ୍ଚି ସାରିଛି। ଲୋକଲୋଚନକୁ ତାକୁ ନିଆଯିବ ଏବଂ ଜନସାଧାରଣ ସେ ତାକୁ ଗ୍ରହଣ କରିଛନ୍ତି, ଆଦୃତ କରିଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ପରିମାଣର ଭୋଟ ଜୟଯୁକ୍ତ ହେବୁ, ସନ୍ଦେହ ନାହିଁ। ସବୁ ସମୟରେ ଯୋଗଦେଲା। ଗତ ଥର ମଧ୍ୟ ମୋ ସାଙ୍ଗରେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସର ଯିଏ ବିନୋଦ ପାତ୍ର, ସିଏ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ତ ଲଢ଼ିବେ, ନିର୍ବାଚନ ଏକ ପ୍ରକ୍ରିୟା, ବିଭିନ୍ନ ଦଳ ନିର୍ବାଚନ ଲଢ଼ିବ। ଲଢ଼ିବା ସାଙ୍ଗରେ କ'ଣ ଅଛି? ଆମେ ଆମର ଦଳର ବିଭିନ୍ନ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଲୋକ ଜାଣିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚିବୁ, କହିବୁ ଏବଂ ଲୋକଙ୍କର ଆସ୍ଥା ବିଶ୍ୱାସ ନେଇକରି ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ତେଣୁ ବିଭିନ୍ନ ଦଳ ବିଭିନ୍ନ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ, କିନ୍ତୁ କ'ଣ କରିଛନ୍ତି ସେମାନେ ଲୋକଙ୍କ ପାଇଁ? ବହୁତ ଆଧାର ଆମ ପାଖରେ ଅଛି। ଲୋକଙ୍କର ସବୁ ପ୍ରକାର ସମସ୍ୟା, ମୁଁ ତ କହିବି ନିର୍ବାଚନ ମଣ୍ଡଳୀରେ ଶହକୁ 100% କାର୍ଯ୍ୟକ୍ରମ ଯାହା ଥିଲା ଲୋକଙ୍କର ଆବଶ୍ୟକତା, ତାକୁ ଆମେ ପୂରଣ କରିଛୁ। ସେ ସବୁଠାରୁ ବଡ଼ ଆଚିଭମେଣ୍ଟ ଆମର ରହିଛି। ତା ସାଙ୍ଗରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଜନାଭିମୁଖୀ ବିଭିନ୍ନ କାର୍ଯ୍ୟକ୍ରମ, ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଚାଷୀ ଏ ଯେଉଁ ଆମର ଶ୍ରମିକ ଶ୍ରେଣୀର ମହିଳାମାନଙ୍କର ପାଇଁ, ସବୁ ପ୍ରତ୍ୟେକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ତାକୁ ପାଥେୟ କରି ଆମେ ନିର୍ବାଚନରେ ସେମାନଙ୍କ ପାଖରେ ସେ କଥାଟାକୁ ରଖିବୁ ଏବଂ ଲୋକ ତାକୁ ଗ୍ରହଣ କରିଛନ୍ତି, ଗ୍ରହଣ କରିବେ ଏବଂ ଆମକୁ ସମର୍ଥନ କରିବେ।